ବ୍ରଜରାଜନଗର କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ। ୟୁଥ ରେଡକ୍ରସ ଏବଂ ଜାତୀୟ ସେବା ଯୋଜନା ଏନଏସଏସ ତରଫରୁ ବ୍ରଜରାଜନଗର ମହାବିଦ୍ୟାଳୟଠାରେ ଆଜି ବିଶ୍ୱ ଏଡ୍ସ ଦିବସ ଓ ସାମୁହିକ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡ଼କ୍ଟର ବିଶ୍ୱଜିତ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ଏନଏସଏସ ଅଫିସର ବିକ୍ରମ ପଧାନ ବିଶ୍ୱ ଏଡ୍ସ ଦିବସ ବାବଦରେ ସୂଚନା ପ୍ରଦାନ କରିଥିଲେ। ଡ଼କ୍ଟର ରୋଶନ କୁମାର ପଣ୍ଡା, ଡ଼କ୍ଟର ସରୋଜ ପଟେଲ, ଡ଼କ୍ଟର ରଶ୍ମିତା ସୟ ସାଙ୍ଗକୁ ଷ୍ଟାଫ ନର୍ସ ପ୍ରତିମା ମାଝୀ ଏବଂ ଫାର୍ମାସିଷ୍ଟ ଶେଖର ଚନ୍ଦ୍ର ପଟେଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ରୋଗର ଭୟାବହତା ଓ ଏନେଇ କିଭଳି ସାବଧାନତା ଅବଲମ୍ବନ କରାଯାଇପାରିବ ସେ ବାବଦରେ ସମ୍ପୂର୍ଣ୍ଣ ସୂଚନା ପ୍ରୋଜେକ୍ଟର ମାଧ୍ୟମରେ ବୁଝାଇଥିଲେ। ଅଧ୍ୟାପିକା ମୋନାଲିସା ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଋତୁପର୍ଣ୍ଣା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଡାକ୍ତରୀ ଦଳ ଛାତ୍ରଛାତ୍ରୀମାନଙ୍କର ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅଧ୍ୟାପକ ରବିନାରାୟଣ ପାଣିଗ୍ରାହୀ, ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ, ଅଧ୍ୟାପକ ଶ୍ରୀକର ଭୋଇ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।